ରିଙ୍କି। ଆରେ ଭାଉଜ, କୁହ, କ'ଣ କହୁଥିଲ? ଶୁଣ ରିଙ୍କି, ମୁଁ ତମକୁ ଲାଷ୍ଟ ଟାଇମ୍ ପାଇଁ କହିଦଉଛି, ତମେ ମୋ ଭାଇକି ବାହା ହେବା ପାଇଁ ରାଜି ହେଇଯାଅ। ଏଥିରେ ତ ତମର କିଛି ଅସୁବିଧା ବି ନାହିଁ। ପ୍ଲିଜ୍ ଭାଉଜ, ମତେ ଆଉ ସେ ବିଷୟରେ ଥରେ ବି କୁହନି। ମୁଁ ଏବେ ବି କହୁଛି, ମୁଁ ତମ ଭାଇକି ବାହା ହେବା ପାଇଁ ଚାହୁଁନି। ଆଉ ମୋ ପାଇଁ କୋଉଟା ଭଲ ମୁଁ ବେଶ ଭଲ ଭାବେ ଜାଣିଛି। ଆରେ, ମୁଁ ଗୋଟେ କଥା ବୁଝିପାରୁନି, ତମେ ତାକୁ ବାହା ହେବା ପାଇଁ ମନା କ'ଣ ପାଇଁ କରୁଛ? ତା ପାଖରେ କ'ଣ ଅଭାବ ଅଛି? ଟଙ୍କା, ଗାଡ଼ି, ଘର, ତା ପାଖରେ ସବୁ ଅଛି। ସେ ତମକୁ ରାଣୀ ପରି ରଖିବ। ହଁ ଭାଉଜ, ତମେ ଏକଦମ ଠିକ କଥା କହିଲ। ତମ ଭାଇଙ୍କର କୌଣସି ବି ଅଭାବ ନାହିଁ। ସେ ମଦ ଖାଆନ୍ତି, ଜୁଆ ଖେଳନ୍ତି ଆଉ ଝିଅମାନଙ୍କୁ ଖରାପ ବ୍ୟବହାର ମଧ୍ୟ କରନ୍ତି। ତମକୁ ତ ସବୁ କଥା ଜଣା ଭାଉଜ। ଆଉ ହଁ, ସେ ତାଙ୍କ ମା ବାପାକୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଇଛନ୍ତି। ଆଉ ଏମିତି ପୁଅକୁ ମୁଁ କେବେ ବି ବାହା ହେବାକୁ ଚାହୁଁନି। ଶୁଣ ରିଙ୍କି, ପଇସା ଥିଲେ ସବୁ ସମ୍ଭବ। ତମେ ଯାହା ଚାହିଁବ ତାହା କରିପାରିବ। ଆଚ୍ଛା ଭାଉଜ, କହିଲ, ତମେ ଟଙ୍କା ଦେଇକି ସୁଖ କିଣିପାରିବ? ଶାନ୍ତି କିଣିପାରିବ? ସମ୍ମାନ କିଣିପାରିବ? ନାଇଁ ନା? ତମ ଭଳିଆ ଝିଅମାନଙ୍କ ପାଇଁ ଟଙ୍କା ବଡ଼ ହେଇପାରେ, ହେଲେ ମୋ ପାଇଁ ମୋ ସମ୍ମାନ ବଡ଼। ରିଙ୍କି।